ସର୍ବଶାସ୍ତ୍ରରେ ପାରଙ୍ଗମ ପଣ୍ଡିତ ସମ୍ରାଟ କେଶରୀ ବୃଦ୍ଧ କାଳରେ ସର୍ବଭାରତ ତୀର୍ଥ କରିବାକୁ ମନ କଲେ। ହେଲେ ସାଥିରେ ଯିବାକୁ କାହାକୁ ବି ପାଇଲେନି। ଶେଷରେ ଗାଁ ମୁଣ୍ଡରେ ଥିବା ବାରିକ ଟୋକାକୁ ପଚାରିବାରୁ ସେ କିଛି ସର୍ତ୍ତ ରଖି ରାଜି ହେଇଗଲା।
ପଣ୍ଡିତେ, ଆପଣଙ୍କ ସବୁ କାମ ମୁଁ କରିବି। ହେଲେ ମୋ ମନକୁ ଯଦି କୌଣସି ପ୍ରଶ୍ନ ଆସେ, ତାହେଲେ ଆପଣ ତାକୁ ନ ରାଗି ଉତ୍ତର ଦେବେ। ନହେଲେ ମୁଁ ଅଧା ରାସ୍ତାରେ ଗଣ୍ଠିଲି ରଖି ପଳେଇବି।
ପିଲାଟା ସିନା ଅବୋଲକରାଟା, ହେଲେ ସାହସୀ ଆଉ ପରିଶ୍ରମୀ। ୟାକୁ ସାଙ୍ଗରେ ନେଲେ ମୋର ପରିଶ୍ରମ କମ୍ ପଡ଼ିବ। ହଉ ହଉ, ହେଲା ହେଲା, ତୁ ଯାହା ପଚାରିବୁ ମୁଁ ସବୁ ଉତ୍ତର ଦେବି, ସିଏ ବି ନ ରାଗିକି। ଏବେ ଜଲ୍ଦି ଚାଲେ ଯିବା।
ଦୁହେଁ ଗଣ୍ଠିଲି ଧରି ବାହାରିଗଲେ ତୀର୍ଥଯାତ୍ରାରେ। ଆଗକୁ ଯାଇ ହିଞ୍ଜିଳି ନଗରର ଗୋଟେ ସୁନ୍ଦର ପୁଷ୍କରଣୀ ଆଉ ବଗିଚା ଦେଖାଗଲା। ପଣ୍ଡିତେ ସେଇଠି ବିଶ୍ରାମ କରିବା ପାଇଁ ରହିଗଲେ। ଅବୋଲକରାକୁ 100 ଟଙ୍କା ଦେଇ ବଜାରରୁ ପରିବା କିଣିବା ପାଇଁ ପଠେଇଲେ। କିଛି ସମୟ ପରେ,
ଗୁରୁଜୀ, ଏଇ ନିଅ ତମ ପରିବା।
ଆରେ, କ'ଣ ହେଲା? କାହିଁକି ମନ ଦୁଃଖ କରିଛୁ?
ବଜାରରେ ପରିବା କିଣିବା ସମୟରେ ଜଣେ ସ୍ତ୍ରୀ ଲୋକକୁ ପଇସା ମାଗୁଥିବାର ଦେଖିଲି। ତା ପାଖରେ ତା ସ୍ୱାମୀ ବି ଥିଲା, ହେଲେ ତା ହାତ ଦେହ ଅଧା ଜଳି ଯାଇଥିଲା। ସେମାନେ ଧନୀ ଲୋକ ପରି ଦେଖାଯାଉଥିଲେ, ହେଲେ ପଇସା କାହିଁକି ମାଗୁଥିଲେ? ପଣ୍ଡିତେ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ନହେଲେ ମୁଁ ଚାଲିଲି।
ଆରେ, ଟିକେ ଥୟ ଧରେ, ମୁଁ ଆଗ ରୋଷେଇ କରି ସାରେ, ତାପରେ ତୋ ପ୍ରଶ୍ନର ଉତ୍ତର ଦେବି।
ରୋଷେଇ ସାରି ପଣ୍ଡିତେ ଗାଁକୁ ବାହାରିଗଲେ ଅବୋଲକରାର ପ୍ରଶ୍ନର ଉତ୍ତର ଖୋଜିବା ପାଇଁ। କିଛି ସମୟ ପରେ ଫେରି ତାକୁ କହିଲେ,
ପକ୍କା କମ୍ବଳ ପୋତ ଛତା, ଅବୋଲକରା ଶୁଣୁ ସେ କଥା। ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହିଞ୍ଜିଳି ନଗରର ବାସିନ୍ଦା। ସ୍ୱାମୀ ବିକାଶ ଜଣେ ବିଦ୍ୟୁତ କର୍ମଚାରୀ ଥିଲେ। ଦୁଇ ଜଣ ନିଜ ସୁନେଲି ଭବିଷ୍ୟତକୁ ଆହୁରି ଉଜ୍ଜ୍ୱଳ କରିବା ପାଇଁ ସଞ୍ଚୟ କରୁଥିଲେ। ଦିନେ ତାଙ୍କ ଗାଁରେ ବିଦ୍ୟୁତ ସରବରାହ ବହୁତ ସମୟ ଧରି ବନ୍ଦ ଥିଲା।
ଆରେ, ବିକାଶ ଭାଇ ଆସିଲେଣି। ଭାଇ, ଇଏ କ'ଣ? ଏତେ ସମୟ ହେଲା ଲାଇନ ଆସିନି, ବଡ଼ ଅସୁବିଧା ହେଲାଣି। ଶୀଘ୍ର ଗୋଟେ କ'ଣ କିଛି କର।
ହଉ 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 ହଉ, ମୁଁ ଦେଖୁଛି କ'ଣ ହେଇଛି। ଆରେ ଦାମ, ସେଫ୍ଟି ବେଲ୍ଟଟା ଆଣିଲୁ। ଆ!
ଆରେ ବିକାଶ ଭାଇ!
ସେ ଯୋଉ ପୋଲରେ କାମ କରୁଥିଲା, ସେଥିରେ ବିଦ୍ୟୁତ ବିଚ୍ଛିନ୍ନ ହୋଇନଥିଲା, ଯାହା ପାଇଁ ବିଦ୍ୟୁତ ଆଘାତ ଲାଗିବା ଯୋଗୁଁ ତା ଶରୀରର ଅଧା ଅଙ୍ଗ ଜଳି ଯାଇଥିଲା ଆଉ ତା ସ୍ତ୍ରୀର ସୁନେଲି ସ୍ୱପ୍ନ ସବୁ ଭାଙ୍ଗି ଯାଇଥିଲା। ଚିକିତ୍ସା ପାଇଁ ସବୁ ସଞ୍ଚିତ ଧନ ସରିଗଲା, ଆଉ ଏବେ ସେମାନେ ବଜାରରେ ଲୋକମାନଙ୍କ ଠାରୁ ପଇସା ମାଗୁଛନ୍ତି।
ହେଲେ ପଣ୍ଡିତେ, ବିକାଶ ତ ତାଲିମ ନେଇଥିବା କର୍ମଚାରୀ, ତଥାପି ତା ସହିତ ଏମିତି କାହିଁକି ହେଲା?
ବିକାଶର ଅଧିକ ଆତ୍ମବିଶ୍ୱାସ ହିଁ ତା ପାଇଁ କାଳ ହେଲା। କୌଣସି ବୈଦ୍ୟୁତିକ ଲାଇନକୁ ସ୍ପର୍ଶ କରିବା ଆଗରୁ ଭଲ ଭାବେ ପରଖି ନେବା ଉଚିତ ଏବଂ ସୁରକ୍ଷା ବଳୟ ପ୍ରସ୍ତୁତ କରି ଉପଯୁକ୍ତ ସିଡ଼ି ବ୍ୟବହାର କରି ସବୁ କାମ କରିବା ଉଚିତ। ବିକାଶର ଛୋଟ ଭୁଲ ତା ସୁନ୍ଦର ସଂସାରକୁ ସବୁଦିନ ପାଇଁ ଅନ୍ଧାରକୁ ଠେଲିଦେଲା।
ଏବେଠୁ ମୁଁ ଯାହାକୁ ବିପଦ ସଂକୁଳ କାମ କରୁଥିବାର ଦେଖିବି, ତେବେ ତାକୁ ନିଶ୍ଚୟ ଅଟକେଇବି।
ଅବୋଲକରା, ଶୁଣିଲୁ ତ କଥା ସାର? ଚାଲ ଆଗକୁ ଯିବା, ଉଠା ଭାର।